ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ଆଲିଆବାଦ ପଡ଼ିଆଠାରେ ରାଷ୍ଟ୍ରୀୟ ନବବର୍ଷ ସମାରୋହରେ ପାଳିତ ହୋଇଯାଇଛି। ଏ ସମାରୋହରେ ଆମ ସମସ୍ତଙ୍କର ଅତି ପ୍ରିୟ ଅବସରପ୍ରାପ୍ତ ନୌସେନା ଅଧିକାରୀ ତଥା ୱାରିୟର୍ସ ଟ୍ରେନିଂ ପ୍ରତିଷ୍ଠାନର ପ୍ରତିଷ୍ଠାତା ଯୁବ ସମାଜସେବୀ କବିର ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ସଭାପତି ଅକ୍ଷୟ ବଳ, ମୁଖ୍ୟ ବକ୍ତା ଭାବେ ଭାରତ ମଜଦୁର ସଂଘ ଜିଲ୍ଲା ସଭାପତି ତଥା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, ସମ୍ମାନୀୟ ଅତିଥି ବରୀ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଚିତ୍ତରଞ୍ଜନ ପରିଡ଼ା ଯୋଗ ଦେଇଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସଦସ୍ୟ ଡାକ୍ତର ବିଶ୍ୱନାଥ ତ୍ରିପାଠୀ ସଭା ଆରମ୍ଭରେ ଗୀତାପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ, ଯୁବକ ଓ ମହିଳା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ୱାରିୟର୍ସ ଟ୍ରେନିଂ ପ୍ରତିଷ୍ଠାନରୁ ବିନା ମୂଲ୍ୟରେ ଶିକ୍ଷା ଗ୍ରହଣ କରି ସେନାବାହିନୀରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କ ଅଂଶଗ୍ରହଣ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବାର ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ। ସମସ୍ତଙ୍କୁ, ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଢେର ସାରା ଶୁଭକାମନା ଓ ଅଭିନନ୍ଦନ। ଆଜି ଆମେ ଦେଖନ୍ତୁ, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ ଆମେ ଆମର ଅଲିଆବାଦ ଗ୍ରାମରେ ଆଜି ଏକ ବିରାଟ ସଭା କରିଛୁ। ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଗତ ବର୍ଷ, ପୂର୍ବ ବର୍ଷରେ ମଧ୍ୟ ଆମେ ଏଇ ହିନ୍ଦୁ ନବବର୍ଷ ପାଳନ କରିଥିଲୁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ଯେଉଁ ଜାନୁଆରୀ 1କୁ ଯେଉଁ ନବବର୍ଷ ପାଳନ କରୁଛନ୍ତି, ଡେଉଁଛନ୍ତି, ଇଏ ଆମ ସଂସ୍କୃତି ନୁହେଁ। ଆମେ ଭୁଲ ରାସ୍ତାରେ ଯାଉଛନ୍ତି। ମୁଁ ସମସ୍ତ ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ ଚାହୁଁଛି। ଆମର ସଂସ୍କୃତି ସନାତନ ଧର୍ମ, ବିଶ୍ୱର ସର୍ବ ପୁରାତନ ଧର୍ମ ସନାତନ ଧର୍ମକୁ ବୁଝନ୍ତୁ ଏବଂ ଧର୍ମ ରକ୍ଷା କରନ୍ତୁ। ଆମର ଯେଉଁ ଏ ହିନ୍ଦୁ ନବବର୍ଷ, ଏ ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳନ କରନ୍ତୁ। ମୁଁ ପୂର୍ବବର୍ଷ ପାଳନ କରିଥିଲି, ଏ ବର୍ଷ ପାଳନ କରୁଛି ଏବଂ ଆଗାମୀ ଦିନରେ ପାଳନ କରିବି। ଆଜି 500 ଲୋକ ଆସି ଅନୁପ୍ରାଣିତ ହୋଇଛନ୍ତି, କାଲି 5000 ହେବେ, 5 ଲକ୍ଷ ହେବେ। ଏମିତି ଧୀରେ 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 ଆମର ହିନ୍ଦୁ ଧର୍ମକୁ ସମସ୍ତେ ବୁଝିବେ ଏବଂ ହିନ୍ଦୁ ଧର୍ମ ପାଳନ କରିବେ, ରକ୍ଷା କରିବେ। ଏବଂ ଆଜି ଯେଉଁମାନେ ସବୁ ଆସିଛନ୍ତି, ଆମର ସାମ୍ବାଦିକ ଭାଇମାନେ, ଆମର ଭାଇ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣମାନେ ଏଇଭଳି ଭାବରେ ସହଯୋଗ କରନ୍ତୁ। ଆମର ହିନ୍ଦୁ ଧର୍ମକୁ ଆମେ ଏମିତି ପ୍ରସାର ପ୍ରଚାର କରି ଚାଲିବା।
ଅକ୍ଷୟ ବଳ, ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ସଭାପତି, ଯାଜପୁର ଜିଲ୍ଲା।
କ'ଣ କହିବା, ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି?
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଇଏ ହେଉଛି ଆମ ସଂସ୍କୃତି ପରମ୍ପରାର କଥା ଯେ ଆମର ଋଷିମୁନିଙ୍କର ଯେଉଁ ତ୍ୟାଗ ତପସ୍ୟା, ତାଙ୍କର ଯେଉଁ ବଳିଦାନ ଥିଲା, ଆଜି ଆମେ ତାକୁ ଭୁଲି ଯାଇଛନ୍ତି। ତେଣୁକରି ୟାକୁ ପୁନର୍ଜୀବିତ କରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁରେ ଏ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରିବା ପାଇଁ ଆମେ ଯୋଜନା କରିକିରି ଏ କାର୍ଯ୍ୟକ୍ରମ କରୁଛୁ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ବରୀର ଏ ଅଲିଆବାଦ ଠାରେ କବୀର ଭାଇଙ୍କର ତତ୍ତ୍ୱାବଧାନରେ ଏଠି ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା।
ବଟକୃଷ୍ଣ ସାହୁ, ଭାରତୀୟ ମଜଦୁର ସଂଘ ଯାଜପୁର ଜିଲ୍ଲାର ସଭାପତି ଦାୟିତ୍ୱ ଅଛି।
କ'ଣ କହିବେ, ରାଷ୍ଟ୍ରୀୟ ନବବର୍ଷ ଆଜି ପାଳନ କଲେ, କ'ଣ କହିବେ?
ରାଷ୍ଟ୍ରୀୟ ନବବର୍ଷର ଉଦ୍ଦେଶ୍ୟ ହେଉଛି ଆମେ ବାରମ୍ବାର ୟାକୁ ସ୍ମରଣ କରିବା, ମନନ କରିବା ଏବଂ ପାଳନ କରିବା। ଭଗବାନ ତାଙ୍କର ଯେଉଁ ଭଗବତ ଗୀତାର ସେ ସ୍ପଷ୍ଟ ଭାବରେ ଗୋଟେ ଶ୍ଲୋକକୁ ଦୁଇବାର ରିପିଟ୍ କରିଛନ୍ତି, ମନ୍ମନା ଭବଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବ ବଶ୍ୟସି ଯୁକ୍ତୈବ ମାତ୍ମାନ ମତ୍ପରାୟଣ। ନବମ ଅଧ୍ୟାୟର 34 ନମ୍ବର ଶ୍ଲୋକରେ ସେ କଥା କହୁଛନ୍ତି ଏବଂ 18 ଅଧ୍ୟାୟର 65 ନମ୍ବର ଶ୍ଲୋକରେ ମଧ୍ୟ ସେଇ କଥା କହୁଛନ୍ତି, ମନ୍ମନା ଭବଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବ ବଶ୍ୟସି ସତ୍ୟତେ ପ୍ରତିଜାନ ପ୍ରିୟୋऽସି ମେ। ତୁମେ ଖାଲି ମୋତେ ଟିକେ ସ୍ମରଣ କର, ମୁଁ ସବୁକିଛି ପୂରଣ କରିଦେବି। ତେଣୁ ବଡ଼ ଦୁର୍ଭାଗ୍ୟର କଥା, ଭାରତବର୍ଷର ହିନ୍ଦୁ ସମାଜର ଅବସ୍ଥା ବର୍ତ୍ତମାନ ଏମିତି, ସେ ୟାକୁ ସ୍ମରଣ ବା ମନନ କରିବାର ବିଘଟନ ଘଟୁଛି। ତା କାରଣ ହେଉଛି ବୈଦେଶିକ ଶାସନର, ବୈଦେଶିକମାନଙ୍କର ଯେଉଁ ଶାସନ ଥିଲା, ସେ ଶାସନ ଆମକୁ ଅକ୍ଟୋପସ୍ ଭଳି ଏ ପ୍ରକାର ଗ୍ରାସ କରିଛି, ଯେଉଁଥିରେ ଆମେ ତା ଦେହରୁ ଦୂରେଇ ଯାଉଛନ୍ତି। ତେଣୁ ଆଜି ସମସ୍ତଙ୍କ ପାଇଁ ଆହ୍ୱାନ ଏବଂ ସମସ୍ତଙ୍କ ପାଇଁ ନିବେଦନ ଯେ ସମସ୍ତେ ଆମେ ସେଇ କଥାକୁ ସ୍ମରଣ କରିବା, ମନନ କରିବା ଏବଂ ପାଳନ କରିବା।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।